Hello everyone, welcome back to your favorite channel. So students, +2 board exam ପାଇଁ ସଂସ୍କୃତ ଯେଉଁଟାକି ଇଲେକ୍ଟିଭ୍ ସାଂସ୍କ୍ରିଟ ରହିଛି, ତାର ଆମେ 2 ମାର୍କ ଆଉ 3 ମାର୍କର ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଖିବା। ଠିକ୍ ଅଛି, 2 ମାର୍କ ଆଣ୍ଡ 3 ମାର୍କ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଖିବା କ'ଣ କ'ଣ ସବୁ ରହିଛି। ଫାର୍ଷ୍ଟ ଆମେ ଯିବା ପୋଏଟ୍ରି ସେକ୍ସନ୍। ତ ଆପଣ ଜାଣିଛନ୍ତି ପୋଏଟ୍ରି ସେକ୍ସନ୍ ରହିଛି, ଦେନ୍ ଆପଣଙ୍କର ଗୋଟେ ନାଟକ ସେକ୍ସନ୍ ରହୁଛି। ଠିକ୍ ଅଛି, ଯେଉଁଟା ଡ୍ରାମା। ତ ପୋଏଟ୍ରି ଆଉ ଡ୍ରାମା ଏତିକିରୁ ଆପଣଙ୍କର 2 ମାର୍କ 3 ମାର୍କ ଆସିବାର ଅଛି। ଆଉ ହଁ, ସାଂସ୍କ୍ରିଟରେ କ'ଣ ହୁଏ, 2 ମାର୍କ ଆଉ 3 ମାର୍କ କ୍ୱେଶ୍ଚିନ୍ ସେମିତି କହିବେନି ଯେ କେଉଁଟା ଆସିବ। ହେଲା, ମନେକର ମୁଁ ଗୋଟେ କ୍ୱେଶ୍ଚିନ୍ ଦେଇଛି, ମନେକର ମୁଁ ଏଇ କ୍ୱେଶ୍ଚିନ୍ଟା ଦେଲି, ଏଇ କ୍ୱେଶ୍ଚିନ୍ଟା ମେ ବି 2 ମାର୍କରେ ଆସିପାରେ, ମେ ବି 3 ମାର୍କରେ ଆସିପାରେ। ତେଣୁ ଆମେ କହିପାରିବାନି ଯେ ଏଇଟା ପର୍ଟିକୁଲାରଲି 2 ମାର୍କରେ ହିଁ ଆସିବ। ସେଥିପାଇଁ ମୁଁ ସେପାରେଟଲି 2 ମାର୍କ 3 ମାର୍କ ଲେଖିନି, ସବୁତିକ ମିଶେଇକି ଲେଖିଦେଇଛି 2 ମାର୍କ ଆଉ 3 ମାର୍କ। ଠିକ୍ ଅଛି, ଯାହା ବି ଦେଖିବେ ସବୁତିକ ମିଶିକି ଅଛି 2 ମାର୍କ ଆଉ 3 ମାର୍କ। କିନ୍ତୁ ଡ୍ରାମାରେ ଟିକେ ଏକ୍ସପେକ୍ଟ କରିହେବ ନା ଏଇଟା 2 ମାର୍କ ଆସିବ, ସେଇଟା 3 ମାର୍କ ଆସିବ, ତ ସେଇଟା ଟିକେ ମୁଁ ଡିଫରେଣ୍ଟ କରିକି ଲେଖିଛି, ହେଲା, ଟିକେ ଅଲଗା ଲେଖିଛି। ବଟ୍ ଏଇଟା ମୁଁ ସବୁ ମିଶେଇକି ଲେଖିଛି ପୋଏଟ୍ରିରେ 2 ମାର୍କ ଆଉ 3 ମାର୍କ। ଯେଉଁଟା ବି ଆସିଲା କ୍ୱେଶ୍ଚିନ୍ ତ ଆସିବ 100%, ୟା ଭିତରୁ କ୍ୱେଶ୍ଚିନ୍ ତ ଆସିବ। କ୍ୱେଶ୍ଚିନ୍ ଆସିଲା ପରେ ଏଇଟା 2 ମାର୍କରେ ଆସିପାରେ, ମେ ବି 3 ମାର୍କରେ ବି ଆସିପାରେ। ଠିକ୍ ଅଛି, ଚାଲନ୍ତୁ ଆଉ ଡେରି କରିବାନି, ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଯିବା। ସୁଦକ୍ଷିଣା ନନ୍ଦିନ୍ୟାଃ ମାର୍ଗଂ କୀଦୃକ୍ ଅନୁସୃତବତୀ? ରାଜା ଦିଲୀପଃ ସୁଦକ୍ଷିଣାଂ କଥଂ ନ୍ୟବାରୟତ୍? ଶ୍ରୁତେରିବର୍ଥଂ ସ୍ମୃତିର୍ନଗଚ୍ଛତ୍ ଇତି ଉକ୍ତେ ସପ୍ରସଙ୍ଗ ଭାବଂ ପ୍ରକଟୟତ। ରାଜା ସ୍ୱାନୁଚରାନ୍ କଥଂ ନିବାରିତବାନ୍? ଦେନ୍ କୀଦୃଶୀ ସୁଦକ୍ଷିଣା ନନ୍ଦିନୀମନୁସୃତବତୀ? ସୁଦକ୍ଷିଣା ନନ୍ଦିନୀଂ କୀଦୃଗନୁସୃତବତୀ? ରାଜା ଦିଲୀପଃ କୀଦୃଶୀଂ ନନ୍ଦିନୀଂ ଜୁଗୋପ? ଓକେ, ରାଜ୍ଞଃ ଶରୀର ରକ୍ଷା କଥମ୍ ଅନ୍ୟତଃ ନ? କୀଦୃଶଃ ରାଜା ରାଜଲକ୍ଷ୍ମୀଂ ଦଧାନ? ଓକେ, ଦେନ୍ ରାଜା କଥଂ ଦ୍ୱୀପେନ୍ଦ୍ରେଣ ସହ ତୁଳିତଃ? ମୁନିହୋମଧେନୋଃ ସ୍ୱରୂପଂ କୀଦୃଶମ୍? ରାଜା କଥଂ ଦାବଂ ବିଚଚର। ଓକେ, ତ ପିଲାମାନେ ଯଦି କେଉଁଠି ପଢ଼ିବାରେ ଟିକେ ମିଷ୍ଟେକ୍ ହେଉଥିବ କିମ୍ବା ଲେଖାରେ କିଛି ମିଷ୍ଟେକ୍ ଥିବ ମୋତେ କହିବେ, କାହିଁକିନା ମୁଁ ସାଂସ୍କ୍ରିଟର ନୁହେଁ। ପିଲାମାନଙ୍କ ରିକ୍ୱେଷ୍ଟ ପାଇଁ ମାନେ ରିକ୍ୱେଷ୍ଟକୁ ଭାଙ୍ଗି ନ ପାରିକି ସାଂସ୍କ୍ରିଟର କ୍ଲାସେସ୍ ମୁଁ ନେଉଛି, ବଟ୍ ସାଂସ୍କ୍ରିଟର ସେମିତି ସାଂସ୍କ୍ରିଟ ଟିଚର୍ ମୁଁ ନୁହେଁ। ସୋ that ଯଦି କୌଣସି ଜାଗାରେ ଭୁଲ ଭାଲ ହୁଏ କିଛି, ତାକୁ ଆଡ଼ଜଷ୍ଟ କରିବେ। ଆଉ ଯଦି କିଛି ଖରାପ ଲାଗିଲା, ନାହିଁ ସାଂସ୍କ୍ରିଟ କ୍ଲାସ୍ ଭଲ ଲାଗୁନି, ଦେନ୍ ମନା କରିବେ, ଆମେ କ୍ଲାସ୍ ପୁରା ଅଫ୍ କରିଦେବା, କ୍ଲାସ୍ କରିବାନି। ଠିକ୍ ଅଛି, ଓକେ, ଯିବା ନେକ୍ସଟ କ୍ୱେଶ୍ଚନ୍ ଯିବା। ପାର୍ଶ୍ୱଦ୍ରୁମାଃ କୀଦୃଶ ଦିଲ୍ଲୀପସ୍ୟ ଜୟଧ୍ୱନିं କରୋତ୍? ପାର୍ଶ୍ୱଦ୍ରୁମାଃ ରାଜ୍ଞଃ ଜୟଧ୍ୱନିं କୀଦୃକ୍ ଅକୁର୍ବନ୍? ଦେନ୍ ଆସିଲା କୀଦୃଶଂ ରାଜନଂ ବାଳଲତାଃ ଅର୍ଚୟତ୍? ବାଳଲତାଃ କୈଃ ରାଜନାମ୍ ଅର୍ଚୟତ୍? ଠିକ୍ ଅଛି, ଆନ୍ସର୍ କେଉଁଠୁ ପାଇବେ, କ'ଣ କରିବେ, ତା ସହିତ ଯଦି ଏତେ ଗୁଡ଼ିଏ କ୍ୱେଶ୍ଚିନ୍ ହେଇଯାଉଛି କେମିତି ପଢ଼ିବେ, ତା ସହିତ କେମିତି ଟ୍ରିକ୍ ଲଗେଇବେ ଯଦି ଅଧିକ ପଢ଼ିବାକୁ ସମୟ ନାହିଁ କି ଆଗରୁ କିଛି ପଢ଼ିନାହାନ୍ତି, ସବୁ କିଛି କହିବି। ଟିକେ ଡିସ୍କସନ୍ କରିଦିଏ କ୍ୱେଶ୍ଚିନ୍ ଗୁଡ଼ା, ଟିକେ ୱେଟ୍ କରନ୍ତୁ। ମୁଁ ଜାଣିଛି ଏଭଳିଆ କ୍ୱେଶ୍ଚିନ୍ ଆପଣଙ୍କ ମାଇଣ୍ଡରେ ଆସି ସାରିବଣି, ତ ସେଥିପାଇଁ ମୁଁ କହୁଛି ଟିକେ ୱେଟ୍ କରିଦିଅନ୍ତୁ, ମୁଁ କହିବି। ହେଲା, ଦେନ୍ ରାଜ୍ଞଃ ଦିଲୀପସ୍ୟ ବପୁଃ କୀଦୃକ୍ ଆଖ୍ୟାତମ୍? ହରିଣଃ କଥମ୍ ଅକ୍ଷଣାଂ ପ୍ରକାମବିସ୍ତାର ଫଳମ୍ ଆପୁଃ? କୀଚକଃ କେନ ଭାବେନ ବଂଶୀସ୍ୱନ କାର୍ଯ୍ୟं କୁର୍ବନ୍? କୁଞ୍ଜେଷୁ କେ ରାଜ୍ଞଃ ଯଶଃ ଅଗାୟନ୍? କୀଦୃଶଃ ପବନଃ ରାଜନଂ ଶିଶେବ? ବନେ ବୃଷ୍ଟ୍ୟାः ବିନା କିଂ କିମ୍ଭବତ୍? ନନ୍ଦିନୀ କେଷାଂ କ୍ରିୟାର୍ଥା? ମୁନେଃ ଧେନୋଃ କିଂ କୃତ୍ୱା ନୀଳୟାୟ ଗନ୍ତୁଂ ପ୍ରକ୍ରେମେ? ସତାଂ ମତಂ କିಂ? ତପୋବନାବୃତ୍ତି ପଥଂ ନରେନ୍ଦ୍ରଃ ଚ କୀଦୃକ୍ ଅଳଙ୍କୃତ? ଦେନ୍ ଆସିଲା ସୁଦକ୍ଷିଣା ଦିଲ୍ଲୀପୟୋଃ ମଧ୍ୟେ ନନ୍ଦିନ୍ୟାଃ ଶୋଭା କୀଦୃଶୀ? ରାଜା ଭୀମଃ କଥଂ ଭୂପତିନ୍ ଆଜୁହାବ? ନଳରାଜା କସ୍ୟ ପୁତ୍ରୋ ଭବତି? ପୃଥିବୀପାଳାଃ କଥଂ ଦମୟନ୍ତୀ ସମୁପାଜଗୁମଃ? ଦେନ୍ କୀଦୃଶାଃ ନୃପାଃ ସଭାଂ ବିବିଶୁଃ? ନପାଃ କେନ ରୂପେଣ ସଭାଂ ବିବିଶୁଃ? ଦେନ୍ ନୃପା କୀଦୃଶୀଂ ସଭାଂ ବିବିଶୁଃ? କୀଦୃଶାଃ ପୃଥିବୀକ୍ଷିତଃ ସଭାୟାମ୍ ଆସୀନାଃ ଆସନ୍? ରଙ୍ଗେ ରାଜ୍ଞା ମୁଖାନି କୀଦୃଶାନି ଶୋଭନ୍ତେ? ଦମୟନ୍ତୀ ରାଜ୍ଞାଃ ଦମୟନ୍ତୀ ରାଜ୍ଞାଂ ମନାସିଂ କେନ ରୂପେଣ ମୁସ୍କାତି ସ୍ମ, କଦା ଭୌମୌ ତୁଲ୍ୟାକୃତିନ୍ ମଞ୍ଚ ପୁରୁଷାନ୍ ଦଦର୍ଶ। ଏତିକ ରହିଲା ପିଲାମାନେ ପୋଏମ୍ର। ତ ଆପଣ ଯଦି ୟାକୁ ସର୍ଟ କରିକି ପଢ଼ୁଛନ୍ତି, ଦେନ୍ ଆପଣ କ'ଣ କରିବେ ସେଟା ମୁଁ କହିପାରିବିନି। ମୁଁ ବହୁତ କାଟି, ମାନେ କାଟି କୁଟିକି ସର୍ଟ କରିକି ନେଇକି ଆସିଛି। ତ ଇଏ ତ ଏତେ ସର୍ଟ କରିହେବନି, ଫିର୍ ବି ମୁଁ ୟାକୁ କାଟିକି ସର୍ଟ କରିକି ନେଇକି ଆସିଛି। ତ ଫାଷ୍ଟ ଯେଉଁଟା ଆପଣ ଦେଖିଲେ, ପ୍ରାୟତଃ ରଘୁବଂଶମରୁ ଅଛି। ଦେନ୍ ଆପଣଙ୍କର ଯାହା ସବୁ ରହିଲା, ଦମୟନ୍ତୀ ସ୍ୱୟଂବରରୁ ଆମର ଅଛି। ତ ମୁଁ ଆପଣଙ୍କୁ ଏଇ ଟ୍ରିକ୍ଟା କହୁଛି ପୋଏମ୍ର, ତାପରେ ଆମେ ଯିବା ନାଟକ ଉପରକୁ। ଠିକ୍ ଅଛି? ତ ପୋଏମ୍ର ମୁଁ ଏଠି 37 38ଟା କ୍ୱେଶ୍ଚିନ୍ ଦେଲି। ତ ଏଇଠି ଟ୍ରିକ୍ ହେଉଛି କ'ଣ, 37ଟା ପାଖାପାଖି କ୍ୱେଶ୍ଚିନ୍ ଅଛି। ମୁଁ ଏଠି ଆପଣଙ୍କର ଯେଉଁ ରଘୁବଂଶମର କ୍ୱେଶ୍ଚିନ୍ ଦେଇଛି, ଦେନ୍ ଦମୟନ୍ତୀ ସ୍ୱୟଂବରର କ୍ୱେଶ୍ଚିନ୍ ଦେଇଛି। ତ ଆପଣ ଚାହିଁଲେ ରଘୁବଂଶମକୁ ଡିଟେଲ୍ ପଢ଼ିପାରିବେ, ଦମୟନ୍ତୀ ସ୍ୱୟଂବରକୁ ଜଷ୍ଟ ଟିକେ ଦେଖି ଦେଖି ପଳାଇବେ, କାହିଁକିନା ଆପଣଙ୍କର ଅପସନ୍ରେ କ୍ୱେଶ୍ଚିନ୍ ଥିବ ରଘୁବଂଶମ ଅର୍ରେ ଦମୟନ୍ତୀ ସ୍ୱୟଂବର ମେ ବି ଥାଇପାରେ। ତେଣୁ ଆପଣଙ୍କର ସୁବିଧା ହେବ ଲେଖିବା ପାଇଁ। ତେଣୁ ଯେଉଁଟା ପାରୁଛନ୍ତି, ଯଦି ସମୟ ନାହିଁ ଆପଣଙ୍କ ପାଖେ, ମୁଁ ତ କହିବି ସବୁଗୁଡ଼ା ପଢ଼ିଯିବାଟା ବେଷ୍ଟ ରହିବ। ବଟ୍ ଯଦି ମାନେ ଆପଣଙ୍କ ପାଖେ ସମୟ ନାହିଁ, କିଛି ପୂର୍ବରୁ ପଢ଼ିନାହାନ୍ତି, ଗୁଲି ଖଟି କରି ସମୟ ନଷ୍ଟ କରିଛନ୍ତି, ଲାଷ୍ଟ ମୁମେଣ୍ଟରେ ପଢ଼ିବାକୁ ବସିଛନ୍ତି, ତ କେବଳ ଆଉ କେବଳ ଆପଣ ରଘୁବଂଶମର ଯେତିକି ଦେଲି ସେତିକି ପଢ଼ିଦେଇ ପଳାନ୍ତୁ, ହେଇଯିବ। ହେଲା। ଦମୟନ୍ତୀ ସ୍ୱୟଂବର ମୁଁ ଆହୁରି ଦେଇନି, ବହୁତ ସାରା ଅଛି କ୍ୱେଶ୍ଚିନ୍, ବଟ୍ ମୁଁ କିଛିଟା ଶ୍ଲୋକର କ୍ୱେଶ୍ଚିନ୍ ବାହାର କରିଛି, ଆଉ କିଛିଟା ଶ୍ଲୋକର କ୍ୱେଶ୍ଚିନ୍ ବାହାର କରିପାରିଲିନି। କରିପାରିଲିନି ମତଲବ କରିବାକୁ ହିଁ ଚାହିଁଲିନି, କାରଣ କ୍ୱେଶ୍ଚିନ୍ ଅଧିକ ହେଇଗଲେ ପିଲା କହିବେ କ'ଣ, ଏତେ କ୍ୱେଶ୍ଚିନ୍ ଦେଉଛନ୍ତି, ଆମେ ପଢ଼ିବୁ କେତେବେଳେ? ଓକେ, କହିବେ। ତ ଯଦି କ୍ୱେଶ୍ଚିନ୍ କମିଯାଉଛି, ଏକ୍ଜାମ୍ରେ ନ ପଡ଼ିଲା, ତାପରେ କ'ଣ, କ୍ୱେଶ୍ଚିନ୍ ଦେଇଥିଲେ ଏକ୍ଜାମ୍ରେ ପଡ଼ିଲାନି। ତେଣୁ ଦୁଇଟା ଯାକ ପିଲା କହିବା ପାଇଁ ରେଡ଼ି ହେଇକି ଅଛନ୍ତି। ତେଣୁ କେଉଁ ପଟେ ପିଲାଙ୍କର ଦୋଷ ନାହିଁ, ସବୁ ଦୋଷ ହେଉଛି ଟିଚରମାନଙ୍କର, ଆମେ ଜାଣିଛୁ। ଓକେ, ବର୍ଷ ଯାକ ପଢ଼ିବେନି, ଲାଷ୍ଟ ମୁମେଣ୍ଟରେ କ'ଣ ନା ଆମକୁ ଅଳ୍ପ କ୍ୱେଶ୍ଚିନ୍ ଆମେ ପଢ଼ିଦେଇ ପଳେଇବୁ, ଲେଖିଦେଇ ପଳେଇବୁ। ତ ଏଇଟା ସବୁ ବର୍ଷ ହୁଏ, ତ ଏଇ ବର୍ଷ ଖାଲି ନୁହଁ, ସବୁ ବର୍ଷ ପିଲା ଏଇଆ କୁହନ୍ତି। ବଟ୍ କଥା ହେଉଛି କ'ଣ, 2 ମାର୍କ 3 ମାର୍କ ମୁଁ ଟ୍ରିକ୍ କହୁଛି, ଯଦି କିଛି ପଢ଼ିନାହାନ୍ତି, ଦେନ୍ ରଘୁବଂଶମର ମୁଁ ଏଠି ଯେତିକି କ୍ୱେଶ୍ଚିନ୍ ଦେଲି ସେତିକି ଭଲ ଭାବରେ ପଢ଼ିଦିଅନ୍ତୁ, ଆପଣଙ୍କର ନିହାତି ହେଇଯିବ। ଓକେ, ଦମୟନ୍ତୀ ସ୍ୱୟଂବରକୁ ସ୍କିପ୍ କରିପାରିବେ। ଦମୟନ୍ତୀ ସ୍ୱୟଂବରର କ୍ୱେଶ୍ଚିନ୍ ଟିକେ କମ୍ ଅଛି, ଏଥିରେ କ୍ୱେଶ୍ଚିନ୍ କମ୍ ଅଛି। ନହେଲେ ଦମୟନ୍ତୀ ସ୍ୱୟଂବରର ଆହୁରି କ୍ୱେଶ୍ଚିନ୍ ମିଶାଇଥିଲେ ଇଏ ପାଖାପାଖି 45-50 କ୍ୱେଶ୍ଚିନ୍ ହେଇଯାଇଥାନ୍ତା। ଓକେ, ଛାଡ଼, ଇଏ ଗଲା ପୋଏମ୍। ଏବେ ଆମେ ଯିବା ନାଟକ ସେକ୍ସନକୁ। ହଁ, ଆନ୍ସର୍ ପିଲାମାନେ କହିଦେଲି, ଆନ୍ସର୍ ମୁଁ ଜମା ବି ଦେଇପାରିବିନି, ଟାଇମ୍ ବହୁତ କମ୍। ମୋତେ ଅପସନାଲ୍ ଓଡ଼ିଆର କ୍ଲାସେସ୍ କରିବାର ଅଛି, ପୁଣି ଆପଣଙ୍କର ସାଂସ୍କ୍ରିଟର ମହାମାରାଥନ କ୍ଲାସେସ୍ କରିବାର ଅଛି। ତେଣୁକରି ମୋତେ ଆଉ ସମୟ ନାହିଁ ଯେ ମୁଁ ଆପଣଙ୍କୁ ଆନ୍ସର୍ ଖୋଜିକି ଦେବି। ଆପଣ ନିଜ ପାଖରେ ଯଦି ଆନ୍ସର୍ ଅଛି ଭଲ କଥା, guide test paper sample paper ଅଛି ଭଲ କଥା, ଅଦରୱାଇଜ୍ କାହାଠୁ ମାଗିକି ଆଣନ୍ତୁ କି କାହାଠୁ ଦେଖିକି କ'ଣ କରନ୍ତୁ, ଯାହା କରିବା କଥା କରନ୍ତୁ। ବଟ୍ ମୁଁ ଆଉ ତ ଦେଇପାରିବିନି ଆନ୍ସର୍, ଟାଇମ୍ ମୋ ପାଖରେ ନାହିଁ ଏତେ, ଆଉ ମୁଁ ଆନ୍ସର୍ ଖୋଜିକି ଆପଣଙ୍କୁ କେତେବେଳେ ଦେବି? ଠିକ୍ ଅଛି, ଟାଇମ୍ ସବୁଠୁ ଇମ୍ପୋର୍ଟାଣ୍ଟ। ତ ଆନ୍ସର୍ ଖୋଜିବାକୁ ଟାଇମ୍ ନାହିଁ, ଘଣ୍ଟା ଘଣ୍ଟା ସମୟ ଦେଇକି ମୁଁ ଏଇ କ୍ୱେଶ୍ଚିନ୍ ତିକ ବାହାର କରିଛି, ଆପଣ ଟିକେ ଆନ୍ସର୍ ଖୋଜିବାକୁ ଟ୍ରାଏ କରନ୍ତୁ। ଓକେ, ଚାଲନ୍ତୁ, ନହେଲେ କ'ଣ କରିବେ ତା ବି କହିବି। ଯଦି ଆନ୍ସର୍ ବି ଖୋଜି ପାରୁନାହାନ୍ତି, ଖୋଜିବେନି ବା ପଢ଼ିବାକୁ ଚାହୁଁନାହାନ୍ତି ଏତିକ ସିଲେକ୍ସନ୍, ତାହେଲେ ବି କ'ଣ କରିବେ ସେଟା ବି କହିବି, don't worry. ଚାଲନ୍ତୁ ଆଗ ଦେଖିଦେବା ନାଟକର ସିଲେକ୍ସନ୍ କ'ଣ ଅଛି। ତ ଇଏ ଆସିଲା ନାଟକର 2 ମାର୍କ ଫାଷ୍ଟ ଦେଖିନେବା। 2 ମାର୍କ ତ ବହୁତ କ୍ୱେଶ୍ଚିନ୍ ବାହାରିବ, କାରଣ ନାଟକର 2 ମାର୍କ ମାନେ ଜାଣିପାରୁଥିବେ କିଛି ବି କ୍ୱେଶ୍ଚିନ୍ ଆସିପାରେ, ତେଣୁ କ୍ୱେଶ୍ଚିନ୍ ଅଧିକ ଅଛି। ଯଦି ଆପଣଙ୍କ ପେସେନ୍ସ ଅଛି ପଢ଼ିପାରିବେ, ଅଦରୱାଇଜ୍ ସ୍କିପ୍ ବି କରିପାରିବେ। କ'ଣ କରିବେ କହିବି, ଦେଖନ୍ତୁ। କୀଦୃଶ୍ୟ ଜନସ୍ୟ ତ୍ରାସଃ ସମୁତ୍ପାଦତେ, କାନି ତପୋଧୁନାନି, ଦେନ୍ ସକୀଳ୍ପାତ୍ କିଂ କିମୁପଜାୟନ୍ତେ, ନ ହି ରୂପମେବ ବାଗ୍ପି ଖଳୁ ଅସ୍ୟାଃ ମଧୁରା ଇତି କା କଥಂ ବଦତ୍, ଯୌଗନ୍ଧରାୟଣସ୍ୟ ପ୍ରାର୍ଥନା କୀଦୃଶୀ ଆସୀତ୍, କୀଦୃଶାଃ ହରିଣାଃ ବିସ୍ରବ୍ଧଂ ଚରନ୍ତି, କୀଦୃଶ୍ୟ ଚକ୍ରବାକାଃ ଅଧୁନା ନ ଦୃଶ୍ୟନ୍ତେ, ରାଜ୍ଞଃ ସେବା ସମୟେ ରୁମଣତଃ ଅବସ୍ଥା କୀଦୃଶୀ, ସାଧୁଜନ ହସ୍ତଗତା ଏଷା ଇତି ଯୌଗନ୍ଧରାୟଣତଃ କଥಂ ବଦତ୍, ବ୍ରହ୍ମଚାରୀ କଥଂ ଲାବାଣକାତ୍ ନିର୍ଗତଃ, ଦେନ୍ ଆର୍ଯ୍ୟପୁତ୍ର ପକ୍ଷପାତେନ ଅତିକ୍ରାନ୍ତଃ ସମୁଚରଃ, ଚେଟି କୀଦୃଶୀ ମାଗନ୍ତିକା ପ୍ରିୟାଙ୍ଗୁ ଶିଳାପଟକେ ଆଦି ଅପଶ୍ୟତ୍, ଦେନ୍ ଅହୋ ଅକରୁଣା ଖଳୁ ଈଶ୍ୱରାଃ ଇତି ବାସବଦତ୍ତା କଥମ୍ ଅବଦତ୍, ଜାମାତୁଃ ସ୍ୱରୂପ ବିଷये ଚେଟି ବାସବଦତ୍ତା କିಂ ବଦତ୍, ଆର୍ଯ୍ୟୁ ପୁତ୍ରୋବ ପରକୀୟଃ ସବୃତଃ ଇତି ବାସବଦତ୍ତା କଦା କଥମ୍ ବଦତ୍। ଓକେ ପିଲାମାନେ, କ୍ୱେଶ୍ଚିନ୍ ତ ବହୁତ ସାରା ଅଛି, ତ ମୁଁ ସ୍କ୍ରୋଲ୍ କରୁଛି, ଆପଣ ଦେଖିଦିଅନ୍ତୁ, ସ୍କ୍ରିନସଟ୍ ନେଇଯାଆନ୍ତୁ। ଏରା ପଢ଼ିଲେ ବହୁତ ଟାଇମ୍ ଯିବ। ତାପରେ ପଞ୍ଚମ ଅଙ୍କର 2 ମାର୍କ ଆସୁଛି, ପୁରା ଅଙ୍କ ୱାଇଜ୍ 2 ମାର୍କ ଲେଖା ହେଇଛି, ହେଲା, ପୁରା ଅଙ୍କ ୱାଇଜ୍ 2 ମାର୍କ। ଓକେ, ଦେଖିଦିଅନ୍ତୁ ଏଠି। ରୂପଣତା କେନ ଭାବେନ ରାଜା ବଞ୍ଚିତ, ଦେଖିଦିଅନ୍ତୁ, ମୁଁ ଆଉ ପଢ଼ୁନି, ବହୁତ ଲେଟ୍ ହେବ ପଢ଼ିଲେ, ଆପଣ ଦେଖିଦିଅନ୍ତୁ। ଓକେ, ନେକ୍ସଟ ଆପଣଙ୍କର ଆସିଲା ଏଠି 3 ମାର୍କ, ସେଇ ନାଟକର 3 ମାର୍କ ହେଲା।
ନାଟକର 3 ମାର୍କ ଦେଖନ୍ତୁ, 1 ନମ୍ବର, 2 ନମ୍ବର ସବୁ କ୍ୱେଶ୍ଚିନ୍ ଲେଖା ଅଛି। ଏଇ ପିଡିଏଫ୍ଟା, ପିଡିଏଫ୍ ତ ନୁହେଁ, ଏଇଟା ଫଟୋଟା। ଏ ଫଟୋଟା ୱିଥ୍ ସେ ପିଡିଏଫ୍ଟା ମୁଁ ଟେଲିଗ୍ରାମରେ ସେୟାର କରିଦେବି। ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ, ମୁଁ ସେୟାର କରିଦେବି ଆଉ ଟିକେ ପରେ, ହେଲା। ତାପରେ ଏଠି ଦେଖନ୍ତୁ ଆସିଗଲା, ଏଠି ଆପଣଙ୍କର 3 ମାର୍କ ଷଷ୍ଠ ଅଙ୍କ ଯାଏଁ ଶେଷ ହେଇଛି ଏଠି, ହେଲା। ଏଇଠି ଶେଷ ହେଇଛି ଆପଣଙ୍କର। ଏବେ କଥା ଆସୁଛି କି ମେନ୍ କଥା ହେଉଛି, ଆମେ ଏବେ ପଢ଼ିବାକୁ ଚାହୁଁନୁ, ଏତେ ତ ଆମେ ପଢ଼ିପାରୁନି। ବହୁତ ସାରା ପିଲା ଅଛନ୍ତି ଯେଉଁମାନେ ତ ପଢ଼ିଥିବେ ଆଗରୁ, ସେମାନଙ୍କୁ କିଛି ଲାଗିବନି, ସେମାନେ ଜଷ୍ଟ ଟିକେ ଏଗୁଡ଼ା ଦେଖିଦେବେ, ତାଙ୍କର ହେଇଯିବ। ବଟ୍ ଯେଉଁମାନେ କିଛି ପଢ଼ିନାହାନ୍ତି, ସେମାନଙ୍କୁ ଏଗୁଡ଼ା ଦେଖିଲା ବେଳେ ତାଙ୍କ ମୁଣ୍ଡ ଚକର ଖାଇବ, ମୁଁ ଜାଣିଛି। ତେଣୁ ସାଂସ୍କ୍ରିଟ ହେଉଛି ପିଲାମାନେ ଏମିତି ଗୋଟେ ସବଜେକ୍ଟ, ଇଏ ହେଉଛି ଲିଟରେଚର ସବଜେକ୍ଟ, ୟାକୁ ଆମେ ସର୍ଟକଟ୍ କରିକି କିଛି ବି କରିପାରିବା ନାହିଁ। ସାଂସ୍କ୍ରିଟର ଯେହେତୁ ଗୋଟେ ଲିଟରେଚର ସବଜେକ୍ଟ, ୟାକୁ ଆମେ ପଢ଼ିବାକୁ ନିହାତି ଭାବରେ ପଡ଼ିବ। ଅପସନାଲ୍ ଓଡ଼ିଆରେ ବି ମୁଁ 2 ମାର୍କ 3 ମାର୍କ ଦେଇଛି, ନିହାତି ଭାବରେ କ୍ୱେଶ୍ଚିନ୍ ଅଧିକ ରହୁଛି। ଏଇଟା ଲିଟରେଚର ସବଜେକ୍ଟ, କ୍ୱେଶ୍ଚିନ୍ ଅଧିକ ରହିବ, 2 ମାର୍କ 3 ମାର୍କରେ କିଛି ଗ୍ୟାରେଣ୍ଟି ନାହିଁ। ବଟ୍ ଲଙ୍ଗ କ୍ୱେଶ୍ଚିନ୍ ଆସିବ ୟା ପରେ, ଲଙ୍ଗ କ୍ୱେଶ୍ଚିନ୍ ଅଳ୍ପ ଦେବି ଆଉ ଗ୍ୟାରେଣ୍ଟି କ୍ୱେଶ୍ଚିନ୍ ଦେବି, ନିହାତି ପଡ଼ିବ। ଲଙ୍ଗ କ୍ୱେଶ୍ଚିନ୍ ପାଇଁ ଚିନ୍ତା କରିବାର ନାହିଁ। ବଟ୍ 2 ମାର୍କ 3 ମାର୍କ ଆପଣ ଯେତିକି ଦେଲି, ସେତିକିର ଆନ୍ସର୍ କଲେକ୍ସନ୍ କରିବା ପଢ଼ିବାକୁ ଚେଷ୍ଟା କରନ୍ତୁ। ଯଦି ଆନ୍ସର୍ ମିଳୁନି ବା ପଢ଼ିବାକୁ ସମୟ ନାହିଁ ବା ପଢ଼ିବାକୁ ଚାହୁଁନାହାନ୍ତି, ତାହେଲେ ଆପଣଙ୍କ ପାଇଁ ଆଉ ଶେଷ ରହିବ ଗୋଟେ ଜିନିଷ କି ଯେତେବେଳେ ମହାମାରାଥନ୍ କ୍ଲାସ୍ ହେବ, ଯେତିକି ମହାମାରାଥନ୍ ଆପଣଙ୍କ ସହିତ ମୁଁ ଡିସ୍କସନ୍ କରାଇବି, ସେତିକି ଭଲ ଭାବରେ ପଢ଼ିଦେବେ। ଓକେ, ଆଉ ହଁ, ସମସ୍ତେ ଟେଲିଗ୍ରାମରେ ଜଏନ୍ କରିଥିବେ। ଯଦି ମନେକର ଓଡ଼ିଆ ଅପସନାଲ୍ ଆଉ ସାଂସ୍କ୍ରିଟ ଅପସନାଲ୍ ଦୁଇଟା ଯାକ କ୍ଲାସ୍ କରିବା ଭିତରେ ମହାମାରାଥନ୍ ବେଶୀ ମୁଁ ନ କରେଇ ପାରିଲି, ତ ମୁଁ ପିଡିଏଫ୍ ଗୁଡ଼ାକ ଟେଲିଗ୍ରାମରେ ଅପଲୋଡ଼ କରିଦେବି। ଆରାମସେ ଆପଣ ପିଡିଏଫ୍ ଗୁଡ଼ା ପାଇଯିବେ। ଠିକ୍ ଅଛି, ଯଦି କ୍ଲାସ୍ ନ ହେଇପାରିଲା ବି କିଛିଟା ପିଡିଏଫ୍ ଆପଣ ପାଇଯିବେ ଟେଲିଗ୍ରାମରେ। ତେଣୁ ସମସ୍ତେ ଟେଲିଗ୍ରାମରେ ଜଏନ୍ କରନ୍ତୁ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଓକେ, ଆଉ ଏତିକ ହେଲା ସିଲେକ୍ସନ୍ କ୍ୱେଶ୍ଚିନ୍ 2 ମାର୍କ 3 ମାର୍କର। କାହାକୁ ସିଲେକ୍ସନ୍ ଲାଗିପାରେ, କାହାକୁ ସିଲେକ୍ସନ୍ ଲାଗି ନପାରେ। କିଏ ଭାବିବ ଏତେ ସାରା କ୍ୱେଶ୍ଚିନ୍ ଆଉ ସିଲେକ୍ସନ୍ କ'ଣ କହୁଛନ୍ତି, ତ କ'ଣ କହିପାରିବା? କାହାକୁ କିଛି ଆମେ କହିପାରିବାନି, କାରଣ ଲିଟରେଚର ସବଜେକ୍ଟ, ଏଥିରେ 2 ମାର୍କ 3 ମାର୍କ ସିଲେକ୍ସନ୍ କରିବା କ୍ୱେଶ୍ଚିନ୍ ବହୁତ ହାର୍ଡ଼, ବହୁତ ହାର୍ଡ଼। ତା ଭିତରେ ବି ଆପଣମାନଙ୍କ ପାଇଁ ନେଇକି ଆସିଛି। ଯଦି ଆପଣଙ୍କୁ ଲାଗୁଛି ଏତିକି କ୍ୱେଶ୍ଚିନ୍ ଆପଣ ଖୋଜିକି ପାଇପାରିବେ, ଆପଣଙ୍କ ପାଇଁ ଗାଇଡ଼ ସାମ୍ପଲ୍ ପେପର୍ ଅଛି ଆଣ୍ଡ ପଢ଼ିପାରିବେ, ଦେନ୍ ବହୁତ ବଢ଼ିଆ କଥା। ବଟ୍ ଆନ୍ସର୍ କେହି ମୋତେ ମାଗିବେନି କମେଣ୍ଟରେ, କାରଣ ଆନ୍ସର୍ ଦେବାକୁ ମୋ ପାଇଁ ସମୟ ହିଁ ନାହିଁ। ମୁଁ ଆନ୍ସର୍ ଖୋଜିକି ଜମା ଦେଇପାରିବିନି। ଯଦି ଏତାକୁ ଆନ୍ସର୍ ପଛେ ଆଜି ଖୋଜିବି, ଆଜି ଦିନ ପଳେଇବ ପଛେ ଆନ୍ସର୍ ମିଳିବନି। ଆହୁରି ଅପସନାଲ୍ ଓଡ଼ିଆ କ୍ଲାସେସ୍ ବାକି ରହିଛି ଆପଣଙ୍କର, ଆହୁରି ମହାମାରାଥନ୍ ବାକି ରହିଛି। ଓକେ, ତେଣୁ ମୁଁ କହିଲି ଆପଣଙ୍କ ପାଇଁ ଟ୍ରିକ୍ ହେଉଛି କ'ଣ? ଯଦି ଆନ୍ସର୍ ପାଉଛନ୍ତି, ଏତିକ ଭଲ ଭାବରେ ପଢ଼ନ୍ତୁ, ଅଦରୱାଇଜ୍ ଏତିକ ପଢ଼ିବା କିଛି ଦରକାର ନାହିଁ, ଖାଲି ମହାମାରାଥନ୍ କରିକି ଯାଆନ୍ତୁ। ଯଦି କିଛି ପଢ଼ିନାହାନ୍ତି ଆଗରୁ, ସେ ଆଉ କ'ଣ କରିବେ? ଗୋଟେ ପିଲା କାଲି କମେଣ୍ଟ କରିଥିଲା କି ମୁଁ କ୍ୱେଶ୍ଚିନ୍ ପଢ଼ିପାରୁନି। ତ ଏଇଭଳିଆ ପିଲାମାନଙ୍କ ପାଇଁ ଆପଣ କିଛି ଟ୍ରିକ୍ କୁହନ୍ତୁ, ମାନେ କ୍ୱେଶ୍ଚିନ୍ ତ ପଢ଼ିପାରୁନ, ମୁଁ ଟ୍ରିକ୍ ସେଥିରେ କ'ଣ କହିବି? ବୁଝିପାରୁଛି? ତେଣୁ ଏମିତି ହେଲେ କ'ଣ କରିପାରିବା? ଆଗରୁ ପଢ଼ିବାକୁ ପଡ଼ିବ ନା। ଆଗରୁ ଯଦି ଆମେ କିଛି ପଢ଼ିନଥିବା, ଲାଷ୍ଟ ମୁମେଣ୍ଟରେ ପଢ଼ିବା, କେମିତି ହେବ? ମୁଁ ଚାହିଁଲେ କ'ଣ କରିପାରିବି କି? କିଛି ନାହିଁ। ମୁଁ ଚାହିଁଲେ କ୍ୱେଶ୍ଚିନ୍ ଦେଇପାରିବି, ବଟ୍ ପଢ଼ିବା କାମ ତ ଆପଣଙ୍କର ନା, ଆପଣଙ୍କୁ ହିଁ ପଢ଼ିବାକୁ ପଡ଼ିବ। ତେଣୁ ଚେଷ୍ଟା କରନ୍ତୁ କେତେ ବାଟ ସାରିପାରୁଛନ୍ତି ୟାକୁ। ଲଙ୍ଗ କ୍ୱେଶ୍ଚିନ୍ ପାଇଁ ଚିନ୍ତା କରିବେନି, ଲଙ୍ଗ କ୍ୱେଶ୍ଚିନ୍ କମ୍ ଦେବି, ହେଲା। ଲଙ୍ଗ କ୍ୱେଶ୍ଚିନ୍ କମ୍ ଦେବି, କିନ୍ତୁ ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ କିଛିଟା ଦିଆହେଇଛି, କିଛିଟା ଦେଇ ହେବନି। ତ ସେଇଟା ଆପଣ ଟ୍ରାଏ କରିବେ ନିଜେ ଖୋଜିକି ପଢ଼ିବା ପାଇଁ। ଓକେ, ଚାଲନ୍ତୁ, ଆନ୍ସର୍ ପାଇଁ ଟେନସନ୍ ନିଅନ୍ତୁନି, ଆନ୍ସର୍ ଆପଣ ନିଜେ ଖୋଜିବାକୁ ପଡ଼ିବ। ମାନେ ସରି, କ୍ୱେଶ୍ଚିନ୍ ପାଇଁ ଟେନସନ୍ ନିଅନ୍ତୁନି, ବଟ୍ ଆନ୍ସର୍ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆନ୍ସର୍ ଆପଣ ଯଦି କହିବେ ମୋତେ ଦେବା ପାଇଁ, ମୁଁ ଆନ୍ସର୍ କେବେ ବି ଦେଇପାରିବିନି, ସମୟ ବହୁତ କମ୍। ତା ଭିତରେ ମୁଁ ସାଂସ୍କ୍ରିଟ କ୍ଲାସ୍ ବି କରୁଛି, ଅପସନାଲ୍ ଓଡ଼ିଆ କ୍ଲାସେସ୍ ବି କରୁଛି। ଓକେ, ଚାଲନ୍ତୁ ଏଇ କ୍ଲାସ୍କୁ ଆଟେଣ୍ଡ କରିବା। Thank you so much.